ଆଫଗାନିସ୍ତାନରେ ପୁଣି ଏକ ଶକ୍ତିଶାଳୀ ଭୂକମ୍ପ ଝଟକା। ବୁଧବାର ଉତ୍ତର ପୂର୍ବ ଆଫଗାନିସ୍ତାନର ଜୁର୍ମ ଅଞ୍ଚଳରେ ଭୂକମ୍ପ ହୋଇଥିବା ୟୁନାଇଟେଡ୍ ଷ୍ଟେଟ୍ ଜିଓଲୋଜିକାଲ ସର୍ଭେ ତଥା USGS ପକ୍ଷରୁ ସୂଚନା ଦିଆଯାଇଛି। ରିକ୍ଟର ସ୍କେଲ୍ ଏହାର ତୀବ୍ରତା 5.5 ରେକର୍ଡ କରାଯାଇଛି। ତେବେ ଏହି ଭୂମିକମ୍ପ ଯୋଗୁଁ ବର୍ତ୍ତମାନ ସୁଦ୍ଧା କୌଣସି ଧନଜୀବନ ହାନି କିମ୍ବା କ୍ଷୟକ୍ଷତିର ସୂଚନା ମିଳିନାହିଁ। ରିପୋର୍ଟ ଅନୁସାରେ ଭୂକମ୍ପର କେନ୍ଦ୍ରସ୍ଥଳ ଭୂପୃଷ୍ଠରୁ ପ୍ରାୟ 216.7 କିଲୋମିଟର ଗଭୀରତାରେ ଥିଲା। ଭୂକମ୍ପର କେନ୍ଦ୍ରବିନ୍ଦୁ ବହୁ ଗଭୀରରେ ଥିବା ହେତୁ ଭୂପୃଷ୍ଠରେ ଏହାର ତୀବ୍ରତା ଓ ପ୍ରଭାବ କମ୍ ରହିଥିବା ଅନୁମାନ କରାଯାଉଛି। ବଦାଖସାନ ପ୍ରଦେଶରେ ଅବସ୍ଥିତ ଏହି ଅଞ୍ଚଳରେ ପ୍ରାୟତଃ ଭୂକମ୍ପ ଝଟକା ଅନୁଭୂତ ହୋଇଥାଏ। ଭୂବିଜ୍ଞାନୀଙ୍କ ଅନୁସାରେ ଅଞ୍ଚଳଟି ଇଣ୍ଡିଆନ ଓ ୟୁରେସିଆନ ଟେକ୍ଟୋନିକ୍ ପ୍ଲେଟ୍ର ମିଳନ ସ୍ଥଳ ହୋଇଥିବାରୁ ଏଠାରେ ବାରମ୍ବାର ଭୂକମ୍ପ ସୃଷ୍ଟି ହୋଇଥାଏ। ଆଫଗାନିସ୍ତାନର ହିନ୍ଦୁକୁଶ ପର୍ବତମାଳାରେ ସୃଷ୍ଟି ହେଉଥିବା ଏହି ଗଭୀର ଭୂକମ୍ପର ଝଟକା ଆଫଗାନିସ୍ତାନ ସମେତ ପାକିସ୍ତାନ ଏବଂ ଏସିଆର କେତେକ ଅଂଶରେ ମଧ୍ୟ ଅନୁଭୂତ ହୋଇଥାଏ। ବିଶ୍ୱର ସବୁଠାରୁ ଭୂକମ୍ପ ପ୍ରବଣ ଦେଶଗୁଡ଼ିକ ମଧ୍ୟରେ ଆଫଗାନିସ୍ତାନ ମଧ୍ୟ ସାମିଲ। ଏଠାକାର ଦୁର୍ଗମ ପାର୍ବତ୍ୟ ଅଞ୍ଚଳ, ଦୁର୍ବଳ ଭିତ୍ତିଭୂମି ଏବଂ ଦୁର୍ଗମ ଗ୍ରାମଗୁଡ଼ିକ ଯୋଗୁଁ ବଡ଼ ଧରଣର ଭୂକମ୍ପ ପରେ ଉଦ୍ଧାର ସହାୟତା କାର୍ଯ୍ୟ ପହଞ୍ଚାଇବା ପ୍ରଶାସନ ପାଇଁ ଏକ ବଡ଼ ଆହ୍ୱାନ ପାଲଟିଥାଏ। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।